ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog, friends. ଆପଣମାନେ ସମସ୍ତେ ଦେଖିପାରୁଥିବେ, ବାବୁ ଆମର ପୁରା ରେଡ଼ି ହେଇଗଲାନ, ମୁଇଁ ବି। ବାବୁ ଏଇଟା ଆମର ହଷ୍ଟେଲକେ ଯିବାର୍ ଲାଗି ବାହାରୁଛେ। ଆମେ ଆଜକା ବାବୁକେ ନେଇ ନେମୁ ହଷ୍ଟେଲକେ। ବହୁତ ଦିନ ହେଲାନ ବାବୁ ଏଇଟା ଆମର ଘରେ ଥିଲା ଯେ ମନଟା ବହୁତ ଭଲ ଲାଗୁଥିଲା। ଆଜକା ବାବୁ ଆମର ପଲେଇ ଯିବା ହଷ୍ଟେଲକେ। ମୁଇଁ ଗତ ରାତି ଯାଇକି ବିଲକୁଲ ବି ନାଇଁ ଶୁଇ। ଆଉ ଏଇଟା ସକାଳୁ ଦେଖୁନ୍, ଆମେ ବାହାରିକିରି ପଲେଇ ଆସିଲୁନ ହଷ୍ଟେଲକେ। ଆଉ ଆମର୍ ଗାଁର ଆଉ ବି ଚାରିଟା ବାବୁ ନିନି ଆଇସଛନ୍ ନୂଆ କରି, ତିନିଟା, ଆଉ ଆମର୍ ବାବୁ ହେଇକି ଚାରିଟା। 8 କ୍ଲାସ୍ରେ ଦୁଇଟା ପଢ଼ୁଛନ୍ ଆଉ 6 କ୍ଲାସ୍ରେ ଗୋଟେ ଆଡ଼ମିସନ୍ କରିଛନ୍। ତ ଏଇଟା ଆମେ ସମସ୍ତେ ମିଶିକିରି ହିଁ ଆଇସଛୁଁ। ଆଉ ବର୍ଷା ଟିକେ ଟିକେ ହଉଛେ ଫ୍ରେଣ୍ଡସ୍। ପାଗଟା ତ ବହୁତ ବଢ଼ିଆ କରିଛେ, ଗରମ ବିଲକୁଲ ବି ନାଇଁ ଲାଗ୍ବା, ବର୍ଷା ବି ଟିକେ ଟିକେ ହଉଛେ। ଆଉ ସେଥିର୍ଲାଗି ଆମେ ସମସ୍ତେ ମିଶିକିରି ବୋଲେରୋରେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଭିତରକେ ପଲେଇ ଆସିଲା ଆମର ବୋଲେରୋ। ସବୁ ସାମାନ ଏଠାନେ ଅନଲୋଡ଼ କରାହେବା। ଆଉ ଏଇଟା ଆମେ ସମସ୍ତେ ପଲେଇ ଆସିଲୁନ ଅଡ଼ିଟୋରିୟମ୍ ଭିତରକେ। ବେଶୀ ଲୋକ ନାଇଁ ଆସିତେ, ଆମେ ଆସିଲା ବେଳକେ ସକାଳୁ ସକାଳୁ ଆମେ ପଲେଇ ଆସିଲୁ। ଏକ୍ଚୁଆଲି ବାବୁର ଆମର ନୂଆ ଫେନି ହଷ୍ଟେଲ ରୁମ୍ ଚେଞ୍ଜ ହେବା, ସେଥିର୍ଲାଗି ଆମେ ଭଲ୍ ଜାଗା ଟିକେ ମିଲବା ବୋଲି ସକାଳୁ ସକାଳୁ ହିଁ ପଲେଇ ଆସିଲୁ। ଆଉ ଦେଖୁନ୍, ପୁରା ହଷ୍ଟେଲଟା ଖାଲି ଖାଲି ଲାଗୁଛେ, କେହି ବି ନୁହେଁ ଆସନ୍ତାଲି। ଏଇଟା ସମସ୍ତେ ଆମେ ଆସିଯାଇଛୁଁ ଅଡ଼ିଟୋରିୟମ୍ ନିକେ। ଆଜ୍ଞା ଯାଇଛନ୍ ପଚରା ପଚରି କରବାର୍ ଲାଗି ହଷ୍ଟେଲ ଅଫିସ୍କେ, କେନ୍ ଜାଗାରେ ବାବୁ ଘରେ ରହିବେ ବୋଲିକରି। ଘରେ ଆସିଲା ବେଳକେ କିନି ଫ୍ରେଣ୍ଡସ୍, ମନଟା ବହୁତ ଦୁଃଖ ଲାଗଲା। ବାକି ସମସ୍ତେ ଆମେ ମିଶିକିରି ଆଇଛୁଁ ଯେ ମନଟା ଟିକେ ହାନି ଭଲ୍ ଲାଗୁଛେ। ଆଉ ଏଇଟା ଦେଖୁନ୍ ନିନି, ନିନି 8 ପଢ଼ୁଛେ, ଆଉ ଏଇଟା ତାର ଭାଇ, ବହୁତ ହି କ୍ୟୁଟ୍ ଆଉ ସୁଇଟ୍। ଆପଣମାନେ ବି ସମସ୍ତେ ଆପଣମାନଙ୍କୁ ଆଶୀର୍ବାଦ ଦେବେ ଆମର କ୍ୟୁଟ୍ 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 ବାବୁକେ। ଆଉ ଏଇଟା ଆମେ ସମସ୍ତେ ମିଶିକିରି ଆଇଛୁଁ ହଷ୍ଟେଲକେ। ଗତ ବର୍ଷ ବହୁତ ମନ ଖରାପ ଥିଲା ମୋର୍। ମୁଇଁ ଏ ବର୍ଷଟା ଭାବୁଛେଁ, ମୁଇଁ ହେତେ ଆଉ ମନ ଦୁଃଖ ନାଇଁ କରେନ। ମୁଇଁ ଗଲା ବର୍ଷ ହେନ୍ତା ଖୁଏଁ ଯେ ବାବୁଟା ଆମର୍ ଭଲସେ ହଷ୍ଟେଲରେ ରହି ନାଇଁ ପାରଲା ଭଲିଆ ମତେ ଲାଗୁଛେ। ସମସ୍ତେ ମତେ କହନ୍ ବି, ଗାଲି ହନ୍, ତୁଇ ଏନ୍ତା ହେବୁ ବେଲେ ବାବୁ ବି ତମର୍ କେଭେ ବି ଭଲସେ ନାଇଁ ରହିପାରେ। ଆଉ ଗତ ବର୍ଷ ଆମେ ବହୁତ ହି ମୁସ୍କିଲରେ ଆମେ ବାବୁକେ ରଖିଛୁଁ, ବହୁତ କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁଁ। ବାବୁ ଆମର୍ ବହୁତ ହି ଦିହି ନସେଇଛେ। ଆଜିକା ଜର୍ ହେଲେ କାଲିକା କାଞ୍ଚି, ଏନ୍ତା ଟିକେ ଅସୁବିଧା ହେଇଥିଲା। ଆଉ ଏଇଟା ଦେଖୁନ୍ ଆମର୍ କ୍ୟୁଟ୍ ବାବୁ। ଆଉ ଇହାନ୍ ତ ଫ୍ରେଣ୍ଡସ୍, ଟେକ୍ନୋଲୋଜିର ଦୁନିଆ, ସମସ୍ତେ ମୋବାଇଲ୍ ନାଇଁ ହେଲେ ନାଇଁ ଚଲବା। ଦେଖୁନ୍, ଆମର୍ ବାବୁ ବି ମୋବାଇଲ୍ ଦେଖି ଦେଖି ଖାନା ଖାଉଛେ। ଆଉ ଏଇଟା ଦେଖିକି ମୁଇଁ ହସୁଥିଲି ଟିକେ, ଏତେ ଛୋଟେ ଛୁଆ ଦେଖୁନ୍, ମୋବାଇଲ୍ ନାଇଁ ହେଲେ ଖାନା ବି ନାଇଁ ଖାଇବାର୍। ଏଇଟା ସମସ୍ତେ ଆମେ ଏଠାନେ ଅଛୁଁ, ଆମେ ସମସ୍ତେ ମିଶିକିରି ଆସିଛୁଁ। ସମସ୍ତେ ମିଶିକିରି ଆସିଛୁଁ ଯେ ଏ ବରଷଟା ଟିକେ ମନଟା ହାଲକା ଲାଗୁଛେ, ଏତେ ଦୁଃଖ ନାଇଁ ଲାଗ୍ବାର୍। ବାକି କାଁ କର୍ମା ଫ୍ରେଣ୍ଡସ୍, ସବୁଦିନ ତା ଦୁଃଖ କରୁଥିଲେ ବାବୁ ଆମର୍ ଭଲସେ ରହିକି ପାଠ ସାଠ ପଢ଼ି ପାରବା କେଁ ହଷ୍ଟେଲନୁ? ତ ଦେଖୁନ୍, ଏଇଟା ସମସ୍ତେ ଆମେ ଏଠାନେ ଅଛୁଁ ହଷ୍ଟେଲ ସାମ୍ନାରେ ହିଁ। ଆଉ ଏଇଟା ଏଠାନେ ଆମର୍ ଭିଡ଼ିଓ ଫଟୋ ସୁଟ୍ ଚାଲିଥିଲା। ଏ ବରଷଟା ଇଭେନ୍ ୟାଦଗାର କରିକି ରଖବାର୍ ଲାଗି ତ ଏଇଟା ହଉଛି ଆମର୍ ମେମୋରେବୁଲ୍ ଭିଡ଼ିଓ ମାନେ ଆଉ ଫଟୋ ସୁଟ୍ ମାନେ। ଆମେ ସବୁ ହଷ୍ଟେଲରେ ସବୁ କାମ ସାରି ନେଲୁ। ହଷ୍ଟେଲ ରୁମ୍ ବହୁତ ଭଲଟେ ମିଲଲା ବି, ଜାଗା ବି ଆମର୍ ବାବୁଟା ବହୁତ ଭଲଟେ ମିଲଲା। ଆଉ ଆମେ ପଲେଇ ଆସିଲୁ ଟିକେ ଖାନା ପିନା କର୍ମୁ ବୋଲିକିରି। ଘରେ ଟିକେ ଲାଇଟ୍ ଟିଫିନ୍ ହିଁ କରିଥିଲୁ। ପିଲା ଛୁଆମାନେ ଭଲସେ ଖାନା ପିନା ଘରେ କରିକି ନାଇଁ ଆସି, ତ ଆମେ ଭାବିଲୁ ଟିକେ ବାହାରୁ ଟିକେ ଖୁଆଇ ପିଇକିରି ଆନମୁ ବୋଲିକିରି। ଆଉ ବର୍ଷା ବି ଟିକେ ଟିକେ ଝିପିର୍ ଝିପିର୍ ହଉଛେ। ଏଇଟା ସମସ୍ତେ ଆମେ ପଲେଇ ଆସିଲୁନ ହୋଟେଲକେ ଖାନା ଖାଇବାର୍ ଲାଗି। ବାହାରିକିରି ହଷ୍ଟେଲରୁ ଏଇଟା ବାହାରିକିରି ଆମେ ପଲେଇ ଆସୁଛୁ। ଆଉ ଦେଖୁନ୍, ପଲେଇ ଆସିଲୁ ଆମେ ହୋଟେଲକେ। ଏଠାନେ ସମସ୍ତେ ନିଜେ ନିଜେ ଯିଏ ଜାଣା ଖାଇବେ ସମସ୍ତେ ଅର୍ଡ଼ର ଦେଇ ନେଇଛନ୍। ଆଉ ଫ୍ରେଣ୍ଡସ୍, ଇ ଜାଗାରେ ମତେ ଟିକେ ହାଲକା ତ ଲାଗୁଥିଲା ମୋର୍ ମନଟା, ବାକି ଗୁଟେ ମା ହିଁ ଜାନିପାରବା ଗୁଟେ ମା'ର୍ ମନର୍ କଥା। ପିଲା ଛୁଆକୁ ଛାଡ଼ିକିରି ଆସିଲେ କେତେ କଷ୍ଟ ଲାଗ୍ସି ଯେ। ଆଜକା ବାବୁ ଆମର୍ ଯିବାର୍ 2-3 ଦିନ ହେଇଗଲାନ। ଆଜକା ମୁଇଁ ଭିଡ଼ିଓଟା ଏଡ଼ିଟ୍ କରୁଛେଁ। ଆସ୍ଲି ଏନ୍ତା ତ ମୁଇଁ ଭିଡ଼ିଓ ଦେଖି ହିଁ ନାଇଁ କି କେନ୍ ଫଟୋଟେ ବି ଦେଖବାକେ ମତେ ଇଚ୍ଛା ଲାଗେ। ମତେ କେନ୍ତା ଗୁଟେ ବହୁତ ଖରାପ ଲାଗ୍ସି। ମୋର୍ ଇଚ୍ଛା ଆଗ୍ରହ ଅଛି ବାବୁକେ ଆମର୍ ବାହାରେ ରଖିକିରି ପାଠ୍ ପଢ଼ାବାର୍, ବାକି ମୋର୍ ମନ୍ ଭିତରେ ମତେ ବହୁତ ଦୁଃଖ ଲାଗ୍ସି କି ଆମର୍ ବାବୁର୍ କିଛିଟା ଟାଇମ୍ ଯେନ୍ଟାକି ଖୁସି ମଜା ଆମର୍ ସାଙ୍ଗେ ରହିକି ସେ ରହିଥିତା, ସେ ଟାଇମ୍ ମାନେ ଆମର୍ ଲାଗି ହିଁ ତାର୍ ଛଡ଼େଇ ହେଇଯାଉଛେ ଭଲିଆ ଲାଗ୍ସି। ବାକି ଆମେ ତ ଭଲ୍ ଚାହୁଁଛୁଁ ଛୁଆର୍ ଲାଗି। ଇହାନି ହିଁ ଟାଇମ୍ ଅଛି କିଛିଟା କରବାର୍ ଲାଗି। ପାଠ୍ ସାଠ୍ ଦୁଇ ଅକ୍ଷର ପଢ଼ିଥିଲା କାଲ୍କେ ତାର୍ ଭବିଷ୍ୟତ୍କେ କାମ୍ ଦେବା। ବାକି ମତେ ଟିକେ ଟିକେ ଲାଗ୍ସି କି ଏତେ ସୁନ୍ଦର ସୁନ୍ଦର ଟାଇମ୍ଟା ଆମେ ନିଜେ ହିଁ ଛଡ଼େଇ ନେଲୁ ଭଲିଆ। ଆପଣମାନେ ସମସ୍ତେ କହିବେ, ଏଇଟା କିଛିଟା ଠିକ୍ ହେଲା କି ଭୁଲ ହେଲା ଯେ। ଆମେ ଯାହା ଚାହିଁଛୁ ବାବୁ ଲାଗି ଭଲ୍ ହିଁ ଚାହିଁଛୁ, କିଛି ଖରାପ ହିଁ ନାଇଁ ଚାହିଁ। ଟିଫିନ୍ ପତ୍ର ଖାଇନେଲୁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ପଲେଇ ଆସିଲୁ ଆମେ ଏଇଟା ଦୁକାନକେ। ଏଠାନେ ବାବୁର ବିସ୍କିଟ୍ ପତ୍ର କିଣବାର ଅଛି। ସମସ୍ତେ ନିଜ ନିଜର ପିଲାମାନଙ୍କର ଲାଗି କିଣା ବିକା ଟିକେ କଲେ ଆଉ ଟିକେ ଆମେ ବୁଲାବୁଲି କଲୁ। ତାପରେ ଏଇଟା ପଲେଇ ଆସିଲୁ ଆମେ ଖାନା ଖାଇବାର୍ ଲାଗି। ଆଉ ଆମର୍ ଖାନାରେ ଅଛି ଡାଲି, ଖଟା, ତାର ସାଙ୍ଗେ ଚିକେନ୍ ଆଉ ଚଟନି ଆଉ ଆମର୍ ଆଲୁ ଭର୍ତ୍ତା। ଆଉ ଆଜ୍ଞାକର୍ ଲାଗି ମାଛ ଅର୍ଡ଼ର କରିଛନ୍ ଆଜ୍ଞା। ଏଇଟା ବାବୁ ଆଉ ଆମେ ମୁଇଁ ଖାଇମୁ ଚିକେନ୍। ବାବୁ ଆମର୍ ଚିକେନ୍ ଖାଇବାକେ ପସନ୍ଦ କରସି, ମାଛ ଟିକେ ଖାଇ ନାଇଁ ପାରେ, ଛୋଟ୍ ଅଛି ତ କଣ୍ଟା ବେଶୀ ବାହାରସି, ସେଥିର୍ଲାଗି। ବାକି ଆଜ୍ଞା ଆମର ଖାଏସନ୍ ମାଛ। ଦେଖୁନ୍, ତାକର୍ ଲାଗି ଆସିଗଲା ମାଛ ଆଉ ଖଟା, ଦାଏଲ୍ ଆଉ ଚଟନି। ତ ଚାଲୁନ୍ ଫିର୍ ଆଜିର ମିନି ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା। ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ନୂଆ ଅଛନ୍ ତ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଶା କରୁଛେଁ ଆପଣମାନେ ସମସ୍ତେ ମୋର୍ ସୁନା ପୁଅକେ ବହୁତ ସାରା ଭଲ ପାଇବା ଦେବେ ଫ୍ରେଣ୍ଡସ୍। ବାବୁକେ ଆମର ଛାଡ଼ିକିରି ଆସିଲୁ, ଘରଟା ଆମର ପୁରା ଇହାନି ଖାଲି ହେଇଗଲା, ପୁରା ଘରଟା ଆମର ଖାଁ ଖାଁ ଲାଗୁଛେ। ମୁଇଁ ଯେତେବେଲେ ଭଏସ୍ ଦଉଛେ, ମତେ କେତେ ଖରାପ ଲାଗୁଛେ ଆପଣଙ୍କ ସମସ୍ତଙ୍କ ଭାଷାରେ ମୁଇଁ କହି ବି ନାଇଁ ପାରେ। ବାକି ଭଗବାନ କରୁନ୍, ବାବୁ ଆମର ଯେତେ କଷ୍ଟରେ ରହୁଛେ ଆଉ ଯେତେ ଦୁଃଖେ ମୁଇଁ ମୋର୍ ସୁନା ପୁଅକେ ଛାଡ଼ିକିରି ଯାଇଛେ, ସେଥିର୍ ଫଳ ଆମେ ପାଏସୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବି ଆପଣଙ୍କର ଆଶୀର୍ବାଦ ଆମର୍ ବାବୁକେ ଦେବେ। ତ ଚାଲୁନ୍ ଫିର୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଫେର୍ ଗୋଟିଏ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। Bye bye.